ନମସ୍କାର, ସନ୍ଧ୍ୟା 6ର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଆସିଲା। ଅପହରଣ ପୂର୍ବରୁ ସୁଧୀରଙ୍କ ଭିଡିଓ। ସିସିଟିଭିରେ ରହିଛି ବାଇକ୍ ଚଲାଇ ଯାଉଥିବାର ଦୃଶ୍ୟ। ଏପଟେ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। 3 ଦିନିଆ ରିମାଣ୍ଡରେ ଅଛନ୍ତି 5 ଅଭିଯୁକ୍ତ। କୋଲକାତାରେ ବଡ଼ ହିଂସା ପୂର୍ବରୁ ପୁଲିସକୁ ସଫଳତା। ବୋମା ତିଆରି ହେଲା ବେଳେ ରେଡ୍। ପୁଲିସର ତନାଘନା। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଚାଲିଛି ପ୍ରୟାସ। ଝାରସୁଗୁଡ଼ାରେ 43 ଡିଗ୍ରୀ ଟପିଲା ପାରଦ। ସମ୍ବଲପୁର, ହୀରାକୁଦ, ରାଉରକେଲାରେ 42 ପାର ତାପମାତ୍ରା। ଆହୁରି 2 ଦିନ ତାତିରୁ ମିଳିବନି ନିସ୍ତାର। ଏପ୍ରିଲ 28ରୁ ମେ 2 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଜଙ୍ଗଲ ନିଆଁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ସପ୍ତାହେ ହେବ ଜଳୁଛି ଜଙ୍ଗଲ। କୋରାପୁଟରେ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଅଗ୍ନିକାଣ୍ଡ। ସେପଟେ ବଲାଙ୍ଗୀରରେ 720ଟି ପଏଣ୍ଟରେ ନିଆଁ। ଚାଷ ଜମିରୁ ମିଳିଲା ବିବାହିତା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମହାକାଳପଡ଼ା ବ୍ଲକ ବେଣାକନ୍ଦା ଗାଁରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ପୁଲିସର ଛାନଭିନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଲିସକୁ ବଡ଼ ସଫଳତା ମିଳିଛି। ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ବୋମା ଉଦ୍ଧାର। ଏସବୁ ବୋମା ତିଆରି ଚାଲିଥିବା ବେଳେ ପୁଲିସ ସେଗୁଡ଼ିକୁ ଜବତ କରିଛି। ପ୍ରଥମ ପର୍ଯ୍ୟାୟ ଭୋଟିଂ ଶାନ୍ତିର ସହ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି କରିଛି ପୁଲିସ। ବୋମା, ଅସ୍ତ୍ରଶସ୍ତ୍ର ଯେଉଁଠି ବି ମିଳୁଛି, ସେଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏତେ ପରିମାଣରେ ବୋମା କ'ଣ ପାଇଁ ତିଆରି ହୋଇଥିଲା, ତାର ତନାଘନା କରୁଛି ପୁଲିସ। ଭାବି ନାରାୟଣପୁର ଭଲିବଲ ପଡ଼ିଆରେ ରେକି। ଭାବି ନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ। ବଣଗାଁ ଛକରୁ ଅପହରଣ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନେଇ କିଭଳି ଘଟିଥିଲା ଘଟଣା, ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା, ତାର ଟିକ୍ନିକ୍ ତଥ୍ୟ ନେଇଛି ପୁଲିସ। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳର ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୁଲିସ ସିନ୍ ରିକ୍ରିଏସନ୍ କରୁଛି। ସେପଟେ ମାମଲାର ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ସାମ୍ନାକୁ ଆସିଲା ସୁଧୀରଙ୍କ ସିସିଟିଭି ଫୁଟେଜ୍। ଅପହରଣ ପୂର୍ବରୁ ସୁଧୀରଙ୍କୁ ଏକ ବାଇକ୍ରେ ଯାଉଥିବାର ଦେଖିବା ପାଇଁ ମିଳିଛି। ଭାବି ନାରାୟଣପୁର ଭଲିବଲ ପଡ଼ିଆରୁ ଖେଳ ସାରି ସେ ବାଇକ୍ରେ ଫେରୁଥିଲେ। ଏ ଦୃଶ୍ୟ ସେହି ଦିନର, ଯେଉଁଦିନ ଅପହରଣକାରୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଖରା ତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ତାତି ବଢ଼ାଇ ଦେଇଛି। ଜିଲ୍ଲାର 3ଟି ଜଙ୍ଗଲରେ ନିଆଁ ଲାଗିଥିବା ବିଭାଗ ସୂଚନା ଦେଇଛି। କାଲିଝରନ ଜଙ୍ଗଲ, ମଠଖାଇ ଜଙ୍ଗଲ ଓ ଲାଠୋର ଜଙ୍ଗଲରେ ନିଆଁ ଲାଗିଛି। ଫେବୃଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ 720ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ବଢ଼ିଛି। ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ଯୋଗୁଁ ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବନ ବିଭାଗର କର୍ମଚାରୀ ନିଆଁ ଲିଭାଇବା କାମରେ ଲାଗିଥିବା ଡିଏଫ୍ଓ କହିଛନ୍ତି। ସେପଟେ କୋରାପୁଟରେ ଜଳୁଛି ପାହାଡ଼। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ା ନିକଟସ୍ଥ ବନ ବିଭାଗ ଅଧୀନରେ ଥିବା ପାହାଡ଼ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 15,000ରୁ ଅଧିକ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଗତ କିଛି ଘଣ୍ଟା ଧରି ନିଆଁ ଲାଗି ରହିଛି। ବନ ବିଭାଗର କର୍ମଚାରୀ ଓ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ପାହାଡ଼ିଆ ଅଞ୍ଚଳ ଓ ଅସୁବିଧାଜନକ ଭୂପୃଷ୍ଠ ହେତୁ ଅଗ୍ନି ନିର୍ବାପନରେ ବାଧା ସୃଷ୍ଟି ହେଉଛି। ତଥାପି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଆଗକୁ ନିୟନ୍ତ୍ରଣ କରିବା ପାଇଁ ଅବିରତ ପ୍ରୟାସ ଚାଲିଛି। କୋରାପୁଟ ବନ ବିଭାଗର 6 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଲାଗିପଡ଼ିଛନ୍ତି। ଅସହ୍ୟ ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆସନ୍ତାକାଲି ଅର୍ଥାତ୍ 27 ଏପ୍ରିଲରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କିନ୍ତୁ 28 ପରଠାରୁ ପାଣିପାଗରେ ଆସିବ ପରିବର୍ତ୍ତନ। 29 ଏପ୍ରିଲରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ବିପଦଜନକ କାଳ ବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାଷ ଜମିରୁ ମିଳିଲା ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦା ଗାଁରୁ ମହିଳାଙ୍କ ମୃତଦେହ ମିଳିଛି। ମୃତ ମହିଳାଙ୍କ ନାଁ ସୁରେଖା ମଣ୍ଡଳ। ଗାଁର ବିଶ୍ୱଜିତ ମଣ୍ଡଳକୁ ସେ 3 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ 1.5 ବର୍ଷର ସନ୍ତାନ ରହିଛି। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଜଣାପଡ଼ିପାରିନାହିଁ। ପରିବାର ଲୋକଙ୍କ ଅଭିଯୋଗ ହେଉଛି, କିଏ ତାଙ୍କୁ ହତ୍ୟା କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ଶାଶୁଘରେ ଲୋକ ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ବିଦେଶରେ ମିନି ଟ୍ରକ୍ରେ ବସାଇ ବୁଲାଇଲେ ସହର। ଆମେରିକା ହୁଷ୍ଟନ ସହରରେ ଆର୍ଟ ଆର୍ ପରେଡରେ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରିବାକୁ ନେଇ ଉଠିଲା ପ୍ରଶ୍ନ। ଗତ 11 ତାରିଖରେ ଆୟୋଜନ ହୋଇଥିଲା ରଥଯାତ୍ରା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ଆମେରିକା ହୁଷ୍ଟନରେ ଆୟୋଜିତ ହୋଇଥିବା ରଥଯାତ୍ରାର ଭିଡିଓ ସାମ୍ନାକୁ ଆସିଛି। ଟ୍ରକ୍ରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି, ଏକ ଟ୍ରକ୍ ଡାଲାରେ ଜଗନ୍ନାଥଙ୍କ ବଡ଼ ପ୍ରତିମୂର୍ତ୍ତି ରଖାଯାଇଛି, ଆଉ ପଛରେ ଟ୍ରକ୍ ସହ ଯୋଡ଼ାଯାଇଛି ସାଉଣ୍ଡ ଗାଡ଼ି। ଶେଷରେ ଏକ ଛୋଟ ରଥରେ ତିନି ଠାକୁରଙ୍କୁ ବସାଯାଇଛି, ଯାହାକୁ ଟ୍ରକ୍ ଟାଣି ଟାଣି ନେଉଥିବା ଦେଖିବା ପାଇଁ ମିଳିଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଥିବା ସୂଚନା ମିଳିଛି। ସେପଟେ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରିବାକୁ ଶ୍ରୀମନ୍ଦିର ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ଏହାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ଏକାଧିକ ସ୍ଥାନରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ଉ କଲା କମିଶନରେଟ୍ ପୁଲିସ। ଚନ୍ଦକା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ପୁଲ୍ ପାର୍ଟି ନାଁରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଭ୍ ପାର୍ଟି। ଏଥିରେ ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଓ ଚନ୍ଦକା ଅଞ୍ଚଳରେ ଚଢ଼ଉ କରିଥିଲା ପୁଲିସ। ତେବେ ଚଢ଼ଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଆୟୋଜକଙ୍କୁ ଅଟକ ରଖି ଚାଲିଛି ମାରାଥନ ପଚରାଉଚରା। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 5 ଜଣ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ବଲାଙ୍ଗୀର ସଇଁତଳା ରାସ୍ତାର କନ୍ଧକେଳ ଗାଁ ଛକରେ ଏକ ମେଲୋଡି ଗାଡ଼ିଟି ଡିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହି ମେଲୋଡି ଗାଡ଼ିଟି ବରଗଡ଼ ଜିଲ୍ଲା ବିରଜାମପୁର ଗାଁର ମା ଲଙ୍କେଶ୍ୱରୀ ମେଲୋଡି ଓ ଦୁଲୁଦୁଲି ପାର୍ଟି ଜୁନାଗଡ଼ର ଗୋଟିଏ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆହତ 5 ଜଣଙ୍କୁ ସଇଁତଳା ହସ୍ପିଟାଲକୁ ନେଇଥିବା ସୂଚନା ରହିଛି। ବଲାଙ୍ଗୀରରେ ଫଳୁଛି ଲକ୍ଷେ ଟଙ୍କିଆ ଆମ୍ବ। ବଲାଙ୍ଗୀର ଭଳି ଗରମ ଜଳବାୟୁରେ ଚାଷୀ ଅନିଲ ନନ୍ଦ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ହେଲେ ତାଙ୍କ ବଗିଚାରେ ସ୍ୱତନ୍ତ୍ରତା ହେଲା, ଏଠି ଫଳିଛି ଲକ୍ଷେ ଟଙ୍କିଆ ଆମ୍ବ। ଏହି ଆମ୍ବ ହେଉଛି ମିଆଜାକି। ଏହି ମିଆଜାକି ଆମ୍ବ କିଲୋ ପିଛା ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମେଲଣ।
ଏବେ ଖରାଦିନ, ଖରାଦିନେ ଆମ୍ବ, ପଣସ, ସପୁରୀ ପାଚିବା ସ୍ୱାଭାବିକ କଥା ଏବଂ ବଜାରରେ ଏହା ଉପଲବ୍ଧ ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ଯେଉଁ ଆମ୍ବର କଥା କହୁଛୁ, ଇଏ କୌଣସି ସାଧାରଣ ଆମ୍ବ ନୁହେଁ। ୟାର ଦର, ବଜାର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଏ ଆମ୍ବର ଦର ଲକ୍ଷେ ଟଙ୍କା। ସେ ଆମ୍ବକୁ ପ୍ରଥମେ ଦେଖେଇବି। ଗଛରେ ଆସିଛି ଆମ୍ବ। ବଲାଙ୍ଗୀର ଭଳି ଜଳବାୟୁରେ ଲକ୍ଷେ ଟଙ୍କିଆ ଆମ୍ବ ଫଳିଛି। ଇଏ ହେଉଛି ତାର ଦୃଶ୍ୟ। ଲକ୍ଷେ ଟଙ୍କା ୟାର ଦର। ଯେଉଁ ଫାର୍ମରେ ଏଇଟା ଫଳିଛି ବା ଯେଉଁ ଚାଷୀ ୟାକୁ ଫଳେଇଛନ୍ତି, ସିଧାସଳଖ ତାଙ୍କ ସହିତ ବି ଯୋଡ଼ି ହେବା। ପ୍ରଥମେ ଦେଖି ନିଅନ୍ତୁ ଇଏ ଆମ୍ବର ସ୍ୱାତନ୍ତ୍ର୍ୟତା, ଭିନ୍ନତା କ'ଣ ଅଛି, ତାଙ୍କଠାରୁ ମଧ୍ୟ ଆମେ ଜାଣିପାରିବା। ଇଏ ଲକ୍ଷେ ଟଙ୍କିଆ ଆମ୍ବ। ଆଜ୍ଞା, ଇଏ ଆମ୍ବ କ'ଣ, ଆର ନାଁ କ'ଣ, ଆର କିସମ କ'ଣ?
ଇଏ ମିଆଜାକି କହୁଛନ୍ତି ତାର ନାଁଟା। ଆଉ ଇଏ ଆମେ ଦେଖୁଛୁ 2-3 ବର୍ଷ ହେଲାନ ମିଆଜାକିର ଡିମାଣ୍ଡ ଅଛି 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୋଲିକିରି ଶୁଣିବାକୁ ପାଉଛୁ, ନ୍ୟୁଜ୍ ମାନକେ ଦେଖିବାକୁ ପାଇଲୁ। ଯେତେବେଳେ ଏମ୍ ନର୍ସରୀ ବାଲା କହିଲେ କି ଆମର ଗୋଟେ ମିଆଜାକି ଅଛି ଗଛ, ନେବେ ବୋଲିକିରି, ଯେତେବେଳେ ଦିଅ ଦେଖମା, ତାର ରେଟ୍ଟା ତ ଏତେ ଏତେ ବୋଲି ଶୁଣୁଛୁ, ଗୋଟେ ଲଗାଉ ଜାଣମା ବୋଲି। ଯେତେବେଳେ ଲଗାଲୁ, ପହଲା ତିନିଟା ଥିଲା, ତିନିଟାରୁ ଆମେ ଦୁଇଟାକେ, ଏଇଟା ଛୋଟଟେ ଗଛ ଅଛି, ଗୋଟେ କେନ୍ତା ହେବା ବୋଲି ରଖିଛୁ, ଏଇଟା ତାମାନେ ଦେଖୁଛୁ।
ଆପଣ କେମିତି ତାର ଦରଟାକୁ ଜାଣନ୍ତି?
ନ୍ୟୁଜ୍ରେ ଦେଖିଛୁ ବି ଆଉ ଗୁଗୁଲରେ ଯେତେବେଳେ ସର୍ଚ୍ଚ ମାରିଲୁ ଆର୍ ଦେଖିଲୁ ଯେ 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତାର ରେଟ୍ଟା ବୋଲି। କେନ ସେ ବିକ୍ରି ହଉଛି ଆଜି ତକ ଆମେ ଜାନବାର ନାଇଁ, ସତ କଥା କହବା।
ଆଚ୍ଛା, ଯେତେବେଳେ ଲକ୍ଷେ ଟଙ୍କା ଆମ୍ବ ଫଳେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛେ ଯେ ଯାଅ ଗୋଟେ ଫଳିଲା। ଆଉ ପହଲା ତ ଗୋଟେ ରଖିଛୁ, ଗଛଟା ଟିକେ ସାନ ଅଛି, ଗ୍ରୋଥ ଆବାର ଥର ଗ୍ରୋଥ କରି କରି ଗଛଟାକେ ଫେର ଫଲାମା, କେତେଟା ଫଲୁଛେ ଦେଖମା।
ଏ ଆମ୍ବକୁ ବିକ୍ରି କରିବେ ନା ବଜାରରେ ପଠେଇବେ ନା ଘରେ ଖାଇବେ ନା ଦେଖେଇବା ପାଇଁ ରଖିବେ?
ନାଇଁ, ପହଲା ତ ଲୋକଙ୍କୁ ଦେଖାମା, ତାପରେ ସମସ୍ତେ ଟିକେ ଟିକେ ତ ଦେମା। ଲକ୍ଷେ ଟଙ୍କା ଆମର ଟିକେ ଟିକେ ପିସ୍ଟେ ଦେଇକିରି ତ ଖୁଆମା ଯେ ଲକ୍ଷେ ଟଙ୍କା ଆମ ଖାଇଥ ଟିକେ ଟିକେ ହେଲେ।
ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭାଲିଆ ପଞ୍ଚାୟତର ସଂସାଇଲୋ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗାଁର ଗୀତାଞ୍ଜଳି ସାହୁ ସକାଳ ସମୟରେ ଆମ୍ବ ଗୋଟେଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେ ସମୟରେ ଦନ୍ତା ହାତୀ ହଠାତ୍ ସେଠାରେ ପହଞ୍ଚି ମହିଳାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଏପରି ଘଟଣା ପୁଣି ଘଟିବାକୁ ରୋକାଯାଇପାରିବ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବୌଦ୍ଧରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ କମଙ୍ଗା ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। ବରଯାତ୍ରୀ ଫେରୁଥିବା ସମୟରେ ବସ୍ ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ହୋଇଥିବା ବସ୍ ଭିତରୁ ସମସ୍ତଙ୍କୁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 15 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ରହିଥିବା ସୂଚନା ରହିଛି। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳୁ ସକାଳୁ ଟାୟାର କାରଖାନାରେ ନିଆଁ ଲାଗିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାରରୁ ତେଲ ବାହାର କରୁଥିବା କାରଖାନାରେ ଆଜି ସକାଳୁ ନିଆଁ ଲାଗିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଗାଙ୍ଗପୁର ପୁଲିସ ସହ କୁନ୍ତ୍ରା ଓ ରାଜଗାଙ୍ଗପୁରର 3ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ବ୍ରହ୍ମପୁର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା। ବର୍ତ୍ତମାନ ଘଟଣାର ସିନ୍ ରିକ୍ରିଏସନ୍ ଚାଲିଛି। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳର ଘଟାଇ ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ପୁଲିସ ନେଇ ସିନ୍ ରିକ୍ରିଏସନ୍ କରୁଛି। ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଦିନିକିଆ ରିମାଣ୍ଡରେ ଆଣି ପୁଲିସ ପଚରାଉଚରା କରୁଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଅଧିକ ଛାନଭିନ୍ ଜାରି ରହିଛି। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ର। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।